ମମିତା ମେହେର ହତ୍ୟା ମାମଲା, କଣ୍ଟାବାଞ୍ଜି ଝରଣୀରେ ମମିତାଙ୍କ ପରିବାରକୁ ଭେଟିଲେ ମହିଳା କମିଶନ ଅଧ୍ୟକ୍ଷା ଓ ଚାରିଜଣିଆ ଟିମ୍। ମହାଲିଙ୍ଗ ଷ୍ଟାଡିୟମ ଓ ସ୍କୁଲରେ କରିବେ ଅନୁଧ୍ୟାନ। କଳାହାଣ୍ଡି ଜିଲ୍ଲାପାଳଙ୍କୁ ଭେଟିବା କାର୍ଯ୍ୟକ୍ରମ। ସେପଟେ ଗୋବିନ୍ଦଙ୍କୁ ମାରାଥନ ଜେରା, କାଲି କରିଥିଲା କ୍ରାଇମ୍ ସିନ୍ ରିକ୍ରିଏଟ୍। ପୁଣି ବଢ଼ିଲା ତେଲ ଦର। ଆଜି ପେଟ୍ରୋଲ ଲିଟର 35 ପଇସା, ଡିଜେଲ 38 ପଇସା ବୃଦ୍ଧି। ଭୁବନେଶ୍ୱରରେ ପେଟ୍ରୋଲ ଦର ଟପିଲା 108 ଟଙ୍କା, ଡିଜେଲ ଦର 104 ଟଙ୍କା 70 ପଇସା। ସେପଟେ ଗ୍ରାହକଙ୍କୁ ଆସାମ ମନ୍ତ୍ରୀଙ୍କ ଉପହାସ, କହିଲେ ତେଲ ଦର 200 ହେଲେ ବାଇକ୍ରେ 3 ଜଣ ଯିବାକୁ ମିଳିବ ଅନୁମତି। ଜାମ୍ମୁ କାଶ୍ମୀରରୁ ନିପାତ ହେବେ ଆତଙ୍କବାଦୀ। 50 କମ୍ପାନୀ ଅତିରିକ୍ତ ଅର୍ଦ୍ଧସାମରିକ ବାହିନୀ ପଠାଇଲା କେନ୍ଦ୍ର। 10 ବର୍ଷ ପରେ ଶ୍ରୀନଗରର ବିଭିନ୍ନ ରାସ୍ତାରେ ପ୍ରତିଷ୍ଠା ହେଲା ସିକ୍ୟୁରିଟି ବଙ୍କର। ସନ୍ଦିଗ୍ଧ ଅଞ୍ଚଳରେ ଇଣ୍ଟରନେଟ୍ ବନ୍ଦ, ଚେକିଂ ଜୋରଦାର। ସେପଟେ ସୁରକ୍ଷା ବୈଠକ ପାଇଁ ଜାମ୍ମୁ ଗସ୍ତରେ ଗୃହମନ୍ତ୍ରୀ ଅମିତ ଶାହା। କୋହଳ ହେଲା କାଳ, ଅଧା ବିଶ୍ୱରେ ଏବେ ଡେଲ୍ଟା ଭାଇରସର ରାଜ। ଏସିଆ ଓ ୟୁରୋପରେ ପୁଣି ବଢ଼ିଲା ସଂକ୍ରମଣ। ଚିନ୍ତା ବଢ଼ାଉଛି ଡେଲ୍ଟା ଭାଇରସର 20ଟି ପ୍ରଜାତି। ଶୀତ ଋତୁରେ ସଂକ୍ରମଣ ବଢ଼ିବା ନେଇ ଚେତାବନୀ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଡ୍ରଗ୍ସ ମାମଲାରେ ବଢ଼ୁଛି ଅନନ୍ୟାଙ୍କ ଅଡୁଆ। ହ୍ୱାଟ୍ସଆପ୍ ଚାଟ୍ରୁ ଆର୍ୟନଙ୍କ ସହ ସମ୍ପର୍କର ଗଭୀରତା ମାପୁଛି ତଦନ୍ତକାରୀ ଟିମ୍। କାଲି 4 ଘଣ୍ଟାର ଜେରା ପରେ ବି ସନ୍ତୁଷ୍ଟ ହେଲାନି ଏନ୍ସିବି। ପୁଣି ସୋମବାର ହାଜର ହେବାକୁ ସମନ। ଅନ୍ୟମାନଙ୍କ ସମ୍ପର୍କରେ ଖୋଳତାଡ଼। ଢେଙ୍କାନାଳ ଷଡ଼ଙ୍ଗୀ ଜଙ୍ଗଲରେ ମାଇହାତୀର ମୃତ୍ୟୁ। ଗୋଡ଼ରେ କ୍ଷତ ଯୋଗୁଁ 25 ଦିନ ଧରି ଚାଲିଥିଲା ଚିକିତ୍ସା। ସେପଟେ ଅନୁଗୁଳ ପାଲଲହଡ଼ା ବନଖଣ୍ଡ ଜୋକପାଣି ଜଙ୍ଗଲରୁ ଦନ୍ତାହାତୀର ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ଏପଟେ ନିଶ୍ଚିନ୍ତ କୋଇଲି ବ୍ଲକ ଫୋଗଳ ଅଞ୍ଚଳରେ ଗୋଟିଏ ହାତୀର ଉପଦ୍ରବ, ଉଜାଡ଼ିଲା ଧାନ ଫସଲ।